ଆପଣମାନେ ଭେଣ୍ଡିରେ ବହୁତ ପ୍ରକାର ରେସିପି କରିକିରି ଖାଉଥିବେ। ଭେଣ୍ଡି ତରକାରୀ, ଭେଣ୍ଡି ବେସର, ଭେଣ୍ଡି ଆମ୍ବିଳ। ଥରେ ମୋ ରେସିପି ଅନୁସାରେ ଆପଣମାନେ ଏମିତି ବନେଇକିରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫ ଷ୍ଟାଇଲ ଚ୍ୟାନେଲକୁ ମୋର ଅନେକ ଅନେକ ଶୁଭେଚ୍ଛା, ଅନେକ ଅଭିନନ୍ଦନ। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଆରମ୍ଭ କରିବା। ଆଜିର ରେସିପି ପାଇଁ ମୁଁ 250 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିକି ଭଲ ଭାବରେ ଆମେ ଧୋଇଦବା, ଯେମିତି ଭେଣ୍ଡିରେ କିଛି ପାଣି ଲାଗି ନବନି। ଭେଣ୍ଡିକୁ ତାର ଏଇ ସାଇଡରୁ ଆମେ ଏମିତି କାଟିଦବା। ଏଇ ଏମିତି ସେପ୍ରେ କାଟିବା, ବେଶୀ ବଡ଼ କାଟିବାନି କି ବେଶୀ ଛୋଟ କାଟିବାନି। ଏଇଠି ଦେଖନ୍ତୁ, ସବୁ ଭେଣ୍ଡି ଗୁଡ଼ିକ ମୁଁ କାଟି ଦେଇଛି। ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ଏମିତି ସେପ୍ରେ ଆପଣମାନେ କାଟିବେ। ଗୋଟେ ବଡ଼ ସାଇଜର ପିଆଜକୁ ମୁଁ ଏମିତି ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଭଲ ବି ପାଲିସ କରିନି, ଦରଦର ଛେଚା କରିଛି। ଆପଣମାନେ ଚାହିଁଲେ ଆକୁ ଭଲକିରି ପେଷ୍ଟ ବି ତିଆରି କରିପାରିବେ। ରସୁଣ 7-8 କୁଲା ରସୁଣ ମୁଁ ତାକୁ ଛେଚିକିରି ଏମିତି ଦରଦର ଛେଚା ବି କରିଦେଇଛି, ତା ଦେହରେ ପକେଇ ଦଉଛି। ମୁଁ ଏଥିରେ ହାଫ ଚାମଚ ହଳଦୀ ଗୁଣ୍ଡ ଦଉଛି। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଚିଲି, ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଜିରା ପାଉଡର। ଏବେ ଆମେ ଏଥରକ ଭେଣ୍ଡିକି ସବୁ ଗୋଳେଇ ଦବା। ରସୁଣ, ପିଆଜ, ଗୁଣ୍ଡ ମସଲା, ହଳଦୀ, ଲୁଣ ଯେମିତି ଭେଣ୍ଡି ଦିହରେ ପୁରା ମିଶିଯିବ। ୟାକୁ ସବୁ ଗୋଳେଇ ସାରିଲା ପରେ ଆମେ 2 ଚାମଚ ସୋରିଷ ତେଲ ଦବା। ଏଠି ଦେଖନ୍ତୁ, ସୋରିଷ ତେଲକୁ ମୁଁ ପ୍ରଥମେ ଗରମ କରିଦେଇଥିଲି, ତାକୁ ଥଣ୍ଡା କରିଦେଇଥିଲି 2 ମିନିଟ୍। ସୋରିଷ ତେଲକୁ ଆପଣମାନେ ଗରମ କରି ଥଣ୍ଡା କରିକି ପକେଇବେ, କାହିଁକି ନା ଭଜାଟା ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ଗ୍ୟାସରେ ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇ ଆମର ଗରମ ହେଇଗଲାଣି। ମୁଁ ଏଥିରେ ଅଳ୍ପ ସୋରିଷ ତେଲ ଦଉଛି, ବେଶୀ ସୋରିଷ ତେଲ ଦବାନି, କାହିଁକି ନା ଆମେ କଞ୍ଚା ଭେଣ୍ଡିରେ ପକେଇଥିଲେ ସୋରିଷ ତେଲ, ସେଥିପାଇଁ ଅଳ୍ପ ଟିକିଏ ସୋରିଷ ତେଲ ପକେଇବା। ତେଲ ତାତିଗଲାଣି, ମୁଁ ଗୋଟେ ଚାମଚ ଜିରା ପକେଇ ଦଉଛି। ଗୋଟେ ଚାମଚ କଞ୍ଚା ମେଥି, ଗୋଟା ମେଥି ୟାକୁ ପକେଇଦବା। ତାକୁ ଟିକେ ଭାଜିବା, ଜିରା ମେଥି ଯେମିତି ଫୁଟିଯିବ ଆମର। ଜିରା ମେଥି ଆମର ଭାଜି ହେଇଗଲାଣି। ଆମେ କାଟିକିରି ରଖିଥିବା, ମସଲା ଗୋଳେଇକି ରଖିଥିବା କଞ୍ଚା ଭେଣ୍ଡିକୁ ସବୁତକ ତା ଦେହରେ ପକେଇବା। ୟାକୁ ପକେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ହାଇରେ ଦେଇ ଆମେ ୟାକୁ ଭାଜିବା। ୟାକୁ ଆମେ ମଝିରେ ମଝିରେ ଏମିତି ଭାଜିବା। ଗ୍ୟାସର ଫ୍ଲେମକୁ ହାଇରେ ଦେଇକି ଭାଜିବା, କାହିଁକି ନା ହାଇରେ ଆମର ଦେଲେ ଭେଣ୍ଡିଟାକୁ ଭାଜିଲେ ଭେଣ୍ଡିର ନାଳୁଆ ଅଂଶଟା ଶୀଘ୍ର କଟିଯିବ, ନହେଲେ ଲୋ ଫ୍ଲେମରେ ରଖିଲେ ଭେଣ୍ଡିରୁ ବହୁତ ଲାଳୁଆ ବାହାରିବ। ମୋ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥାନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ଏଇଠି ଦେଖନ୍ତୁ, ଆମେ ମଝିରେ ମଝିରେ ଆକୁ ଟିକେ ଏମିତି ଗୋଳଉଥିବା, ନହେଲେ ଭେଣ୍ଡି ମସଲା ଆମର ସବୁ ପୋଡିଯିବ। ଭେଣ୍ଡିରୁ ନାଳ ଅଂଶ ଆମର କଟିଗଲାଣି, କାହିଁକି ନା 5 ମିନିଟ୍ ମୁଁ ଗ୍ୟାସର ଫ୍ଲେମକୁ ହାଇରେ ରଖିବାକୁ ଭାଜିଲି। ନାଳ ଅଂଶ ପୁରା କଟିଗଲାଣି। ଆମେ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖି ଆମେ 2 ମିନିଟ୍ ୟାକୁ କଭର କରିକି ରଖିବା। ଆମେ କଭର କାଢିକିରି ମଝିରେ ମଝିରେ ଆମେ ଏମିତି ଗୋଳଉଥିବା, ନହେଲେ ଭେଣ୍ଡି ଆମର ପୋଡିଯିବ। ଆମେ ଆଉଥରେ ଆକୁ ଗୋଳେଇ ଦେଇକିରି 2-3 ମିନିଟ୍ ଭଲକିରି ଭାଜି ହବା ପାଇଁ ଛାଡିବା। ଆମେ ଆଉଥରେ ଆକୁ ଭଲକିରି ଗୋଳେଇ ଦେଇକିରି 2-3 ମିନିଟ୍ ଆମେ କଭର କରିକିରି ତାକୁ ଭଲକିରି ଭାଜି ହବା ପାଇଁ ଛାଡିବା। ଏବେ ଆମେ ଆକୁ କଭର କାଢିକିରି ଭଲ ଭାବରେ ଗୋଳେଇବା। ଏ ରେସିପିଟା ବହୁତ ସହଜ ଆଉ ବହୁତ ବି ଶୀଘ୍ର ହେଇଯାଏ, କାରଣ ଭେଣ୍ଡିଟା ଆମର ଜଲ୍ଦି ନରମ ହେଇଯାଏ, ଶୀଘ୍ର ସଫ୍ଟ ହେଇଯାଏ। ତେଣୁକରି 10-15 ମିନିଟ୍ ଭିତରେ ଆମର ଏ ରେସିପିଟା ବହୁତ ବଢିଆ ଭାବରେ ହେଇଯାଏ। ଏଇଠି ଦେଖନ୍ତୁ, ଆମର ପୁରା ଭେଣ୍ଡି ପୁରା ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି, ପୁରା ବି ନରମ ହେଇଯାଇଛି। ମସଲା ବି ଭଲ ଭାବରେ ଆମର ଭାଜି ହେଇଯାଇଛି। ମସଲାର କଞ୍ଚା ସ୍ମେଲ ବାହାରି ଯାଇଛି। ବହୁତ ବଢିଆ ବାସ୍ନା ଆସୁଛି ମସଲାର। ଦେଖନ୍ତୁ, ବଢିଆ ଭାବରେ ସିଝି ଯାଇଛି ଭେଣ୍ଡିଟା, ପୁରା ସଫ୍ଟ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ମସଲା ଦିଆ ଭଜା। ଆପଣମାନେ ଏମିତି ବନେଇକିରି ପଖାଳ ଭାତରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।